ବହୁତ ଲୋକ ଏବେ ମଧ୍ୟ ପଶ୍ଚାତାପକୁ ଡେରି କରୁଅଛନ୍ତି। ଆଜି ନୁହେଁ, କାଲି କରିବି, ଏବେ ସମୟ ଅଛି ବୋଲି ଭାବି ରହୁଅଛନ୍ତି। କିନ୍ତୁ କିଏ ଜାଣେ, ସେମାନଙ୍କ ଜୀବନରେ କାଲି ନିଶ୍ଚିତ ଭାବରେ ଆସିବ। ଆମ୍ଭେମାନେ ମଧ୍ୟ ପ୍ରାୟତଃ ସମୟ ଏମିତି ହିଁ ଭାବିଥାଉ, ପରେ କରିବି, ସମୟ ଆସିଲେ କରିବି। କିନ୍ତୁ ଜୀବନଟା ଏକ ବାଷ୍ପ ସମାନ, ଅଳ୍ପ ସମୟ ପାଇଁ ଦେଖାଦେଇ ଅଦୃଶ୍ୟ ହୋଇଯାଏ। ଏବେ ରହିଅଛି, ପରେ ନଥିବ। ଲୋକମାନେ ପଶ୍ଚାତାପକୁ ଏଡ଼େଇବାକୁ ଚାହୁଁଅଛନ୍ତି, କାରଣ ପାପରେ ଅଳ୍ପ ସମୟର ସୁଖ ଅଛି, କାରଣ ସତ୍ୟ ଅସୁବିଧାଜନକ, କାରଣ ସେମାନେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଅଛନ୍ତି। କିନ୍ତୁ ମନେ ରଖନ୍ତୁ, ପଶ୍ଚାତାପକୁ ଡେରି କରିବା ମାନେ ମୁକ୍ତିକୁ ଡେରି କରିବା। ପ୍ରଭୁ ଆଜି ଆପଣଙ୍କୁ କହୁଅଛନ୍ତି, ଆଜି ହେଉଛି ଆପଣଙ୍କ ମୁକ୍ତିର ଦିନ। ତେଣୁ ଆଜି ଏହି ମୁହୂର୍ତ୍ତରେ ପାପରୁ ଫେରନ୍ତୁ, ପୁଣି ହୃଦୟରୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଏବଂ ଡେରି ହେବା ପୂର୍ବରୁ ଜୀବନର ପ୍ରକୃତ ସତ୍ୟ ଏବଂ ଈଶ୍ୱରଙ୍କ ଯୋଜନାକୁ ଜାଣନ୍ତୁ। ଆମେନ୍।